ପୌରାଣିକ କଥା ଆଧାରରେ ଶ୍ରୀକ୍ଷେତ୍ରରେ ବିରାଜମାନ କରିଥିବା ପଞ୍ଚତୀର୍ଥ ମଧ୍ୟରୁ ରୋହିଣୀ କୁଣ୍ଡ ଅନ୍ୟତମ। ଏହି ପବିତ୍ର ତୀର୍ଥଟି ଶ୍ରୀମନ୍ଦିର ଭିତର ବେଢ଼ାରେ ଅବସ୍ଥିତ। ଜଳକ୍ରୀଡ଼ା ମଣ୍ଡପ ଓ ବିମଳା ମନ୍ଦିରର ମଧ୍ୟଭାଗରେ ରହିଛି ରୋହିଣୀ କୁଣ୍ଡ। ପୂର୍ବେ ଏହା ବଟମୂଳଠାରୁ ବିମଳା ମନ୍ଦିର ପର୍ଯ୍ୟନ୍ତ ସବିସ୍ତୃତ ଥିଲା। ବର୍ତ୍ତମାନ ଏହା ସଂକୁଚିତ ହୋଇ ଏକ କୁଣ୍ଡରେ ରୂପାନ୍ତରିତ ହୋଇଛି। ସତ୍ୟଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନ ଏହି କୁଣ୍ଡ ଦର୍ଶନ କରିଥିଲେ। ଏହିଠାରେ ଏକ କାକ ପତିତ ହୋଇ ଚତୁର୍ଭୁଜ ରୂପ ଧାରଣ କରିଥିବା ଦେଖି ସେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ଏହି କୁଣ୍ଡ ପ୍ରଳୟର ସମସ୍ତ ଜଳକୁ ନିଜ ଗର୍ଭରେ ଧାରଣ କରିଥିବା ସେ ଜାଣିବାକୁ ପାଇଥିଲେ। କଳିଯୁଗରେ ପୂର୍ଣ୍ଣ ପୁରୁଷୋତ୍ତମ ଏହାର ତଟଦେଶରେ ଦାରୁବ୍ରହ୍ମ ରୂପରେ ଅବସ୍ଥାନ କରିବେ ବୋଲି ସେ ଶୂନ୍ୟବାଣୀ ଶ୍ରବଣ କରିଥିଲେ। ପ୍ରତୀକାତ୍ମକ ଭାବରେ ଏହି କୁଣ୍ଡରେ ଭଗବାନଙ୍କ ସୁଦର୍ଶନ ଚକ୍ର ଏବଂ ଚତୁର୍ଭୁଜ କାକ ବର୍ତ୍ତମାନ ବିରାଜମାନ କରିଛନ୍ତି। ଏହି ତୀର୍ଥର ଦକ୍ଷିଣ ଦିଗରେ ରତ୍ନ ସିଂହାସନ ଉପରେ ବିରାଜମାନ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ। ତେବେ ଏହି କୁଣ୍ଡ ଲୋକମୁଖରେ ଗୁପ୍ତଗଙ୍ଗା ଭାବରେ ପରିଚିତ ଥିବାବେଳେ ଏହା ପବିତ୍ର ପଞ୍ଚତୀର୍ଥ ଭିତରେ ଏକ ପ୍ରଧାନ ତୀର୍ଥ ବୋଲି ସାଧାରଣରେ କେହି ଜାଣନ୍ତି ନାହିଁ। ଏହି ତୀର୍ଥକୁଣ୍ଡରେ ବ୍ରହ୍ମାଣ୍ଡର ସମସ୍ତ ତୀର୍ଥ ଏକତ୍ରିତ ହୋଇ ପ୍ରଥମେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହୋଇଥିଲେ। ଯୁଗ ଶେଷରେ ଯେତେବେଳେ ପ୍ରଳୟ ସୃଷ୍ଟି ହେବ, ସେହି ସମୟରେ ଏହି କୁଣ୍ଡରୁ ହିଁ ଜଳ ନିର୍ଗତ ହେବ, ଯାହା ସମଗ୍ର ପୃଥିବୀକୁ ପ୍ଲାବିତ କରିବ। ସ୍କନ୍ଦ ପୁରାଣ ଅନୁସାରେ ଏହି ତୀର୍ଥର ମହିମା ଅପାର, ଯାହା ଜୀବକୁ ବହିର୍ଚେତନାରୁ ଅନ୍ତର୍ଚେତନାରେ ପ୍ରବେଶ କରାଇଥାଏ। ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।